ବିଶ୍ବସ୍ତରୀୟ ଟାଇକଣ୍ଡରେ ସ୍ଥାନ ପାଇଲେ ଭଦ୍ରକରୁ ଦୁଇ ପ୍ରତିଭା। ଖାଲି ଆମ ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତ ପାଇଁ ଗୌରବ ଆଣିଥିବା ଦୁଇ ପ୍ରତିଭା। ଭଦ୍ରକ ଜିଲ୍ଲାରୁ ଦୁଇ ଜଣ ଗୋୟାଙ୍ଗ ସାଉଥ କୋରିଆରେ ବିଶ୍ୱ ଟାଇକଣ୍ଡ ପୁମସେ ପ୍ରତିଯୋଗିତାରେ ଭାଗ ନେଇ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ସାଉଁଟି ଆଣିଛନ୍ତି। ସେ ଆଉ କେହି ନୁହେଁ, ଭଦ୍ରକ ଜିଲ୍ଲାର ଦୁଇ ପ୍ରତିଭା ସତ୍ୟପ୍ରକାଶ ମହାନ୍ତି, ବାପା ଦେବାଶିଷ ମହାନ୍ତି, ଘର ଆଗରପଡ଼ା, ହରପ୍ରିୟ ମହାକୁଡ଼, ବାପା ଦିଲୀପ ମହାକୁଡ଼, ବାସୁଦେବପୁର ଚୂଡ଼ାମଣି ବୋଲି ଜଣାପଡ଼ିଛି। ଏହା ନେଇ ତାଙ୍କର ପିତା, ମାତା, ଗୁରୁ ଓ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ଶେଖ ଅବଦୁଲ ଫିତଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମୋ ନାଁ ଚିନ୍ମୟ ବେହେରା। ତ ମୁଁ ଓଡ଼ିଶା ତାଇକଣ୍ଡର ସମ୍ପାଦକ ବର୍ତ୍ତମାନ ଅଛି ଏବଂ ନ୍ୟାସନାଲ୍ ତାଇକଣ୍ଡ କୋଚ୍ ବି।
କ'ଣ କହିବେ, ଯେଉଁ ଆପଣ ଆଜି ଯେଉଁ ଦୁଇଟା ପ୍ରତିଭା ଆଜି ଭଦ୍ରକରୁ କହିବା ବିଶ୍ୱସ୍ତରୀୟ ପାଇଁ ସ୍ଥାନ ପାଇଛନ୍ତି, ସେଥିପାଇଁ ଆମ ଓଡ଼ିଶାରୁ ଦୁଇ ଜଣ ଭଦ୍ରକ ପିଲା ବି ସ୍ଥାନ ପାଇଛନ୍ତି, କ'ଣ ଆପଣ?
ଏହା ପୂର୍ବରୁ ସେମାନେ ଆମର ଆହୁରି ଅନ୍ୟ ପିଲାମାନେ ବି ବହୁତ ତାଇକଣ୍ଡ କ୍ଷେତ୍ରରେ ବହୁତ ମେଡ଼ାଲ ମାରିଛନ୍ତି, ରାଜ୍ୟ ଏବଂ ଦେଶ ପାଇଁ ବି ନାମ ଅର୍ଜନ କରିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ହରପ୍ରିୟା ମହାକୁଡ଼, ଭଦ୍ରକରୁ। ମୁଁ ଟାଇକଣ୍ଡ ପ୍ଲେୟର।
ଆପଣ ସିଲେକ୍ଟ ହେଇଛନ୍ତି ଆଉଟ୍ ଅଫ୍ କଣ୍ଟ୍ରି ଯିବା ପାଇଁ, ଖେଳିବା ପାଇଁ, ଆପଣ ସେ ବିଷୟରେ କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ମୁଁ ଶ୍ରେୟ ମୋ କୋଚ୍କୁ ଦେବାକୁ ଚାହୁଁଛି, ଚିନ୍ମୟ ବେହେରା ସାର୍ଙ୍କୁ। ତାଙ୍କ ପାଇଁ ଆଜି ଆମେ ଏଇ ଜାଗାରେ ଅଛୁ। ଆଗକୁ ନିଶ୍ଚିତ ପରିଶ୍ରମ କରିବୁ। ଆମେ ଚେଷ୍ଟା କରିବୁ ଯେ ସେଠି ଆମ ନିଜର 100% ପରଫର୍ମାନ୍ସ ଦେଇକି ଭଲ ଦେଶର ଆଉ ରାଜ୍ୟର ନାଁ ଆଗକୁ ନେବା।
ପ୍ରକାଶ ମହାନ୍ତି। ମୁଁ ଦୀର୍ଘ 10 ବର୍ଷ ହେଲା ଟାଇକଣ୍ଡୋ ଟ୍ରେନିଂ କରୁଛି ଏଠି। ଆଉ ମୁଁ ସିନିୟର ନ୍ୟାସନାଲ୍ ଆଉ ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟରେ ମେଡ଼ାଲ ଅଛି ମୋର। ଆଉ ମୁଁ ଏବେ ସିଲେକ୍ଟେଡ଼ ହେଇଛି ୱାର୍ଲଡ଼ ଚାମ୍ପିଅନସିପ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ, ଆଉ ଯେଉଁଟାକି ସାଉଥ କୋରିଆ 21ରୁ 24 ଏପ୍ରିଲ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ତା ପାଇଁ ମୁଁ ସିଲେକ୍ଟେଡ଼ ହେଇଛି।